ଯାହା ବି ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ଚାମେଲି ଭଉଣୀଙ୍କୁ ନ୍ୟାୟ ମିଳୁ, ଏତିକି ଆମର ଦାବି।
ଚାମେଲି ଓଝାଙ୍କ ପ୍ରତି ମିଥ୍ୟା ଆରୋପ ପ୍ରତ୍ୟାହାର କର। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ମିଥ୍ୟା ଆରୋପ ପ୍ରତ୍ୟାହାର ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଚଞ୍ଚଳ ସାନ୍ତା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନବରଙ୍ଗପୁର ବ୍ଲକର ଚଟ୍ଟାହାଣ୍ଡି ପଞ୍ଚାୟତର ସରପଞ୍ଚ। ଆଜି ଆମେ ଆମ ରାଜ୍ୟ ସରପଞ୍ଚ ମହାସଂଘ ନିର୍ଦ୍ଦେଶ ଅନୁସାରେ ଆମର ଚାମେଲି ଭଉଣୀଙ୍କ ପାଇଁ, ଚାମେଲି ଭଉଣୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ବାବଦରେ ଆମେ କଲେକ୍ଟର ଅଫିସରେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଚାମେଲି ଭଉଣୀ ଗୋଟେ ସରପଞ୍ଚ, ଜନପ୍ରତିନିଧି, ତାଙ୍କ ପ୍ରତି ଯେଉଁ ଭଳିଆ ଦୁର୍ବ୍ୟବହାର ହେଇଛି, ଅନ୍ୟାୟ ହେଇଛି, ସେ ବିରୁଦ୍ଧରେ ଆମେ ଦାବି କରୁଛୁ କି ତାଙ୍କୁ ଯେଉଁ ଭଳିଆ ସୁରୁଖୁରୁ ଭାବରେ ତାଙ୍କୁ ନ୍ୟାୟ ମିଳୁ। ଆଉ ନିୟମ ସମସ୍ତଙ୍କ ପାଇଁ ସମାନ। ଯାହା ବି ହେଇଛି CCTV ଫୁଟେଜରେ ସମସ୍ତେ ଦେଖୁଛନ୍ତି, ସେ ଭିଡ଼ିଓ ଯେଉଁ ଭଳିଆ ଭାଇରାଲ୍ ହେଇଛି, ତାକୁ ସେ ଅନୁସାରେ ଯାହା ବି ହେଉଛି ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ଚାମେଲି ଭଉଣୀଙ୍କୁ ନ୍ୟାୟ ମିଳୁ, ଏତିକି ଆମର ଦାବି।
ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।